Who are you? Who are you?
Mister Alphonse Nayak.
Out! ଇଏ ଆପଣଙ୍କ ଗାଡ଼ି ନୁହଁ, ଆଉଟ୍ ଏଠୁ।
ମୋ ବାପାର ଗାଡ଼ି।
ମୁଁ ଆପଣଙ୍କ ବାପା ସହିତ କଥା ହଉଛି। ବାପା ଥାଇକି ପୁଅ କଥା କହେନି, ଅଭଦ୍ରାମି ସେଟା।
ନାଇଁ।
ହେଲା।
ଆମର ଲସ୍ ହେଇଛି।
ଓ କିଏ ଆଉଟ୍ କର ଏଠୁ। ଏଟା ଆଉଟ୍ କର। ଆପଣଙ୍କ ସହିତ କଥା, ଆପଣଙ୍କ ପୁଅ ସହିତ କଥା ହେବି। ଆଉଟ୍ କର ଆକୁ। ଆପଣ ସହିତ ମୋର ପଛ କଥା, ତମର କଥା ହେଇପାରିବିନି ମତେ।
ଆଲଫୋନ୍ସ ନାୟକ।
ଘର?
ନୂଆ ସାହି।
ହେଲେ କ'ଣ ହେଇଛି ଆଜି ଆପଣଙ୍କର?
ଆଜ୍ଞା, ମୋ ବାପା ଗାଡ଼ି ଧରିକିରି ଆସିଥିଲେ, ତାଙ୍କ ଗାଡ଼ିକୁ ଅଟକେଇ ଦେଇଛନ୍ତି, ଗାଡ଼ି ରଖିଦେଇଛନ୍ତି। ଗାଡ଼ି ଆଜି ଦେବୁ ନାହିଁ, ଆଉ 2-3 ଦିନ ପରେ ତମେ ଥାନାକୁ ଆସ, ଥାନାରୁ ନେଇକି ଯିବ କହୁଛନ୍ତି।
କିଏ?
ମ୍ୟାଡ଼ାମ୍, ଏସଆଇ ମ୍ୟାଡ଼ାମ୍ କହୁଛନ୍ତି।
କି ନା?
କୌଶଲ୍ୟା ବେହେରା।
ହଁ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ମୋ ଘରେ ଗୋଟେ ପେସେଣ୍ଟ ଅଛି, ମୋର ମା ପେସେଣ୍ଟ, ଅପରେସନ୍ ହେଇଛି ମାଆଙ୍କର 10 ଦିନ ତଳେ। ତ ମାମିଙ୍କୁ ମେଡ଼ିକାଲ ନେବା ଆଣିବା ପାଇଁ ଗାଡ଼ି ନିହାତି ଦରକାର। ସେ ଗାଡ଼ିଟା ଯଦି ରଖିଦେବେ, ଆମେ ହଇରାଣ ହେବୁ ନା ନାହିଁ?
କୁଆଡ଼େ ଯାଉଥିଲ ତମେ?
ବାପା ଆସିଥିଲେ ମେଡ଼ିସିନ ନେବା ପାଇଁ, ଏଠି ମେଡ଼ିକାଲ ଷ୍ଟୋର ସାମ୍ନାରେ ଗାଡ଼ି ରଖିଥିଲେ।
ହେଲମେଟ୍ ଧରିଥିଲେ ନା ନାହିଁ?
ବାପା ଜଲ୍ଦି ଜଲ୍ଦିରେ ପଳେଇ ଆସିଲେ, ତ ହେଲମେଟ୍ ଧରିନଥିଲେ। ଅବଶ୍ୟ ସେଇଟା ବାପାଙ୍କର ଭୁଲ। ସେଇଟା ବାପା କହୁଛନ୍ତି, ନାଇଁ, ମୁଁ ମୋର ଯେଉଁଟା ଭୁଲ ଅଛି ସେଇଟାକୁ ମୁଁ ଇଏ କରିକି ମୁଁ ମୋର ଯେଉଁଟା ଫାଇନ୍ ଅଛି ଫାଇନ୍ଟାକୁ ବାନ୍ଧିକି ପେ କରିବି, ଗାଡ଼ି ଧରିକିରି ଯିବି। ମ୍ୟାଡ଼ାମ୍ କହୁଛନ୍ତି, ନାଇଁ, ଆଜି ଗାଡ଼ି ଟୋଟାଲି ଆମେ ଦେବୁ ନାହିଁ। କ'ଣ ପାଇଁ ଦେବେ ନାହିଁ? ଆମେ ଯେତେବେଳେ ପଚାରିଲୁ, ମୋ ଭାଇ ପଚାରିଲା, ସେ ଭିଡ଼ିଓ ବନଉଥିଲା, ତାକୁ ଧକିଆ ଫକିଆ ମାରିକି ତା ଫୋନ୍ ଛଡ଼େଇକିରି ନେଇଗଲେ।
କାହାକୁ ଧକିଆ ମାରିଲେ?
ମୋର ବଡ଼ ଭାଇ।
ନା କ'ଣ?
S A Albin.
ଓ, ମୋବାଇଲ?
ମୋବାଇଲ Vivo V9।
ଓ, ନେଇଗଲା, ଆଉ ଫେରେଇ ନାହାନ୍ତି?
ନାଇଁ, ଫେରେ ନା। ସେ ମୋବାଇଲର ଦାମ 20,000 ଟଙ୍କା।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଧରିଥିଲା, ତାକୁ ନିହାତି ଦରକାର, ଫୋନ୍ ଛଡ଼େଇକି ନେଇଗଲା। ମ୍ୟାଡ଼ାମ୍ ଯଦି ଏମିତି ପାୱାରରେ ଥାଇ କେମିତି କରୁଛନ୍ତି, ଏଇଟା କ'ଣ ଠିକ୍ କି ଆଜ୍ଞା? ଏ ଜିନିଷ ଗୁଡ଼ା ଠିକ୍ ନାହିଁ। ସମସ୍ତେ ହେଉଛନ୍ତି ପବ୍ଲିକ୍ ସର୍ଭେଣ୍ଟ। ଆମେ ଏ ଗଭର୍ଣ୍ଣମେଣ୍ଟକୁ ନେଇକରି ଚଳୁଛୁ। ଆମେ ତାଙ୍କ ରୁଲ୍, କୌଣସି ରୁଲ୍କୁ ଅବମାନନା କରୁନୁ। ଆଉ ତାଙ୍କେ ଯଦି ପାୱାରରେ ଅଛନ୍ତି, ସେ ପାୱାରଟା ଯଦି ଆମକୁ ଦେଖେଇବେ, ଆମେ କ'ଣ କରିବୁ? ଆମେ ତ ନିରୀହ ଲୋକ। ନିରୀହ ଜନତା କେଉଁଠିକୁ ଯିବ? ସରକାର ପାଖକୁ ଯାଇକି ଯଦି ଗୁହାରି ଜଣାଇବ, ସରକାର ତ ତାଙ୍କେ ପାୱାରରେ ଅଛନ୍ତି, ତାଙ୍କେ ଶୁଣିବାକୁ ନାରାଜ। ସେ କାହା ପାଖକୁ ଯିବ ଆଜ୍ଞା? ସେ ଜିନିଷଟା ମୋର ପ୍ରଶାସନ ପାଖରେ ଆଜି ପ୍ରଶ୍ନ। ମୋର ମୋବାଇଲଟା ଯେଉଁ ଗଲା, ସେଇଟା ମୋ ମୋବାଇଲଟାକୁ ବି 2-4 ଦିନ ପରେ ଫୋନ୍ ଇଏ କରନ୍ତୁ, ଥାନାରେ ଦେବେ। ସେତିକି ଯାଇ ମୋର କିଛି କାମ ଅଛି ନା ନାହିଁ? ସେତିକି ଯାଇ ମୋର କାମ ତ ଲସ୍ ହେବ ନା। ମୋ ଭାଇକୁ ଧକିଆ ମାରିକି ଆମକୁ ମାରାପିଟା କରିବା ପାଇଁ ଫୋର୍ସ ଡକେଇଲେଣି। ଆମେ କ'ଣ କରିବୁ?
ଆଚ୍ଛା।